ଭର୍ତ୍ତି କେନାଲ। ଜମ୍ବୁ ମାର୍ଶାଘାଇର ଏହି ମୁଖ୍ୟ କେନାଲ ବିଭିନ୍ନ ରୋଗର ଉତ୍ପତ୍ତି ସ୍ଥଳ ପାଲଟିଛି। ମାର୍ଶାଘାଇ ଲକ୍ ଛକଠାରୁ ଜମ୍ବୁର ଗୋବର ନଦୀ ପର୍ଯ୍ୟନ୍ତ 25 କିଲୋମିଟର ଏହି କେନାଲଟି ବର୍ତ୍ତମାନ ଦଳରେ ଭର୍ତ୍ତି। ଏହି କେନାଲ ଉପରେ ମାର୍ଶାଘାଇ ଓ ମହାକାଳପଡ଼ାର ପ୍ରାୟ 50 ଭାଗ ଲୋକ ନିର୍ଭର କରନ୍ତି। କିନ୍ତୁ ଏହି କେନାଲ ପାଲଟିଛି ମଶା ଓ ସରୀସୃପଙ୍କ କେନ୍ଦ୍ରସ୍ଥଳୀ। ଆଗରୁ ଏହି କେନାଲ ପାଣିକୁ ଲୋକେ ବ୍ୟବହାର କରୁଥିଲେ, କିନ୍ତୁ ବର୍ତ୍ତମାନ ସେହି ପାଣିରେ ଗୋଡ଼ ବୁଡ଼ାଇଲେ ଗୋଡ଼ ଫଳିଯିବା ସହ ବିଭିନ୍ନ ଚର୍ମ ରୋଗ ହେଉଛି।
ପ୍ରାୟ 5-10 ବର୍ଷ ପାଖାପାଖି ହେବ। କିନ୍ତୁ ଆଗରୁ ଆମେ ଏଇ କେନାଲରେ ଚଳୁଥିଲୁ, ଗାଧଉଥିଲୁ, ଏଇ ପାଣି ପିଉଥିଲୁ। କିନ୍ତୁ ଆଜି ଏଭଳି ଅବସ୍ଥାକୁ ଆସିଛି ଯେଉଁଟାକି ଗୋଡ଼ ବୁଡ଼େଇଲେ ଗୋଡ଼ ବି ସାଙ୍ଗେ ସାଙ୍ଗେ ଘା ହେଇଯାଉଛି। ଆକୁ ସରକାର କେମିତି ଆକୁ ମାନେ ପରିଷ୍କାର କରିକିରି ଆମର ସୁବିଧା ପାଇଁ ପ୍ରଶାସନ କିଛି କରୁ।
ପରିଷ୍କାର ପରିଚ୍ଛନ୍ନ ଭଲ ଥିଲା, ଆମେ ପାଣି ଖାଉଥିଲୁ, ଗାଧୁଆ ପାଧୁଆ ସଫାସଫି ଭଲ ଥିଲା। ବର୍ତ୍ତମାନ ଭାରି ଆବର୍ଜନା ହେଲାଣି ତ, ଆଉ ବର୍ଷେ କ'ଣ ସଫାସଫି କଲେ ତାପରେ ଦେଖିଲା ବେଳକୁ ଭାରି ନାସନା ବାସନା, ଆଉ ଜମା ନାଳ ତ ପଶି ହେଉନି, ଗୋଡ଼ ଦେଇ ହେଉନି, ଆଉ ଭାରି ଅପରିଷ୍କାର, ଦଳ ଫଳ ବୋଝେଇ ହେଇଗଲା, ସେଇଠୁ ଗଲା ଅପରିଷ୍କାର ହେଇଗଲା। ଆଉ
କେନାଲ ଆମେ ଦେଖୁଛୁ ଦୀର୍ଘ ଦିନ ହେଲାଣି ଏ କେନାଲ ଏମିତି ଜଳରେ ଭର୍ତ୍ତି ହେଇଛି, ଯାହାଫଳରେ ଏହା ଗାଧୋଇବା ପାଇଁ କି କୌଣସି ପ୍ରକାର ବ୍ୟବହାର ଯୋଗ୍ୟ ନୁହେଁ। ହେଲା ଏତେ ଜୋରେ ପାଣି ପଚିକିରି ଗନ୍ଧ ହେଲାଣି ଯେ ଲୋକ ଏଠି ରହିବା ପାଇଁ ମାନେ ଅତି ଅସ୍ତବ୍ୟସ୍ତ ହେଇଗଲାଣି। ଯେଉଁ ଅତ୍ୟଧିକ ମଶା ପ୍ରଚୁର ହେଉଛି, ଯାହାଫଳରେ ଏଠି ଠିଆ ହେଇପାରି ବନ୍ଧରେ ଜଣେ ଠିଆ ହେଇପାରିବନି।
ସବୁଠାରୁ ବଡ଼ ସମସ୍ୟା ହେଲା ମୁଖ୍ୟ କେନାଲରେ ଦଳପୂର୍ଣ୍ଣ ହେବା କାରଣରୁ ଶାଖା କେନାଲକୁ ଜଳ ଯୋଗାଣ ହୋଇପାରୁନି। 14 ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମି ଜଳସେଚନ ଅଭାବରୁ ପଡ଼ିଆ ପଡ଼ିଛି। ଦଳ ସଫା ନ ହେବା ଯୋଗୁଁ ମଶାଙ୍କ ଦୌରାତ୍ମ୍ୟ ବଢ଼ୁଛି। ଆମେ ଏନେଇ ମାର୍ଶାଘାଇ ତହସିଲଦାରଙ୍କୁ ପଚାରିଥିଲୁ। ଜଳସମ୍ପଦ ବିଭାଗ ସହ ଆଲୋଚନା କରି ଯଥାଶୀଘ୍ର ଦଳ ସଫା କରିବାକୁ ବ୍ୟବସ୍ଥା କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ବର୍ତ୍ତମାନ ଆଜିର ଅବସ୍ଥା ଦେଖିଲେ ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ନଦୀ ପଡ଼ିଛି, ଦଳମୟ, ସାପ, ମଶା, ବେଙ୍ଗ, ଅପରିଷ୍କାର ଜଳ, ବିଭିନ୍ନ ପ୍ରକାର ରୋଗ ଯେଉଁ ଏରିଆରେ ସବୁ ବ୍ୟାପୁଛି। ଆମେ ବିଶେଷ କରି ଧାରଣା କରୁଛୁ ଏଇ ପାଣିରୁ ହିଁ ରୋଗ ସୃଷ୍ଟି ହେଉଛି। ଏବେ ଆମେ ପ୍ରଶାସନକୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଏ ନଦୀରୁ ତୁରନ୍ତ ମାର୍ଶାଘାଇରୁ କିଛି ନହେଲେ ମାର୍ଶାଘାଇରୁ ଜମ୍ବୁ ପର୍ଯ୍ୟନ୍ତ କେନାଲଟା ଦଳ ସଫା ହେବା ନିହାତି ଆବଶ୍ୟକ।
ଏଇଟା ଆଜ୍ଞା ଇରିଗେସନ୍ ବା ଆମର ଜଳସେଚନ ବିଭାଗର କାର୍ଯ୍ୟ ଏଇଟା। ତେଣୁ ଏ ବାବଦରେ ଆପଣ କହିବା ତ ମୁଁ ତାଙ୍କ ସାଙ୍ଗକୁ ପରାମର୍ଶ ଉଦ୍ୟମ କରିବି ତାଙ୍କ ଯୋଗାଯୋଗ କରିବା ପାଇଁ। କେନାଲଟା ସଫା ହେଇଗଲେ ଏ ସବୁ ସମସ୍ୟାର ସମାଧାନ ହେଇଯିବ।
ବ୍ରିଟିଶ ଅମଳର ଏହି ପୁରାତନ କେନାଲର ପୁନରୁଦ୍ଧାର ଜରୁରୀ ହୋଇପଡ଼ିଛି। ମାର୍ଶାଘାଇରୁ ପ୍ଲାବନ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।